ସ୍ୱର୍ଗର ଅପ୍ସରୀ ଥିଲେ ତପୋଇ। ଚିତ୍ରସେନଙ୍କୁ ବିବାହ କରିଥିଲେ। କୌଣସି କାରଣବଶତଃ ଇନ୍ଦ୍ରଙ୍କ କ୍ରୋଧର ଶିକାର ହୋଇ ଶାପ ପାଇଥିଲେ। ତେଣୁ ସେ ପୃଥିବୀଲୋକରେ 16 ବର୍ଷ ପାଇଁ କନ୍ୟା ରୂପ ଧାରଣ କରିଥିଲେ। ସେ କାକଟପୁର ବ୍ଲକ ବାଦପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସାତ ଭାଇରେ ଗୋଟିଏ ଭଉଣୀ, ତପୋଇ ନାମ। ତାଙ୍କ ଭାଗ୍ୟରେ 16 ବର୍ଷ କଷ୍ଟ ଭୋଗିବାର ଥିଲା। ତେଣୁ ଏ ପୃଥିବୀଲୋକରେ 16 ବର୍ଷ କଷ୍ଟ ଭୋଗି ସାରିଲେ ପୁଣି ଇନ୍ଦ୍ରଲୋକକୁ ଯିବାର ଥିଲା। ତେଣୁ ସେ ଭାଇ ଭଉଣୀଙ୍କ ସ୍ନେହ, ଭାଉଜ ନଣନ୍ଦଙ୍କ ସ୍ନେହ ଏହି କାହାଣୀ ମାଧ୍ୟମରେ ସଂସାରକୁ ଦର୍ଶାଇଛନ୍ତି। ତାଙ୍କ କଷ୍ଟ ବହୁତ ହେବାରୁ ସେ ଖୁଦୁରୁକୁଣୀଙ୍କୁ ପୂଜା କରୁଥିଲେ। ଛେଳି ଚରାଇବା ସମୟରେ ଘରମଣି ନାମକ ଛେଳିଟି ହଜିଯାଇଥିଲା। ସେଥିପାଇଁ ସେ ଭାଉଜମାନଙ୍କ ଠାରୁ ମାଡ଼ ଖାଇ ଭୋକ ଉପାସରେ ଜଙ୍ଗଲରେ ଛେଳି ଖୋଜି ଖୋଜି ମାଆଙ୍କୁ ପାଇଥିଲେ। ତାଙ୍କୁ ଯେତେବେଳେ 16 ବର୍ଷ ହେବାକୁ 8 ଦିନ ବାକି ଥିଲା, ତାଙ୍କ ଘର ଲୋକ ବିରଞ୍ଚି ସାଧକ ନାମକ ବ୍ୟକ୍ତିଙ୍କୁ ବିବାହ କରାଇ ଦେଇଥିଲେ। ମାତ୍ର ବିବାହର 8 ଦିନ ପରେ ତପୋଇ ଦେହତ୍ୟାଗ କରି ଇନ୍ଦ୍ରଲୋକକୁ ଚାଲି ଯାଇଥିଲେ। ପୃଥିବୀଲୋକରେ ଜନ୍ମ ଗ୍ରହଣ କଲେ କଷ୍ଟ ଭୋଗିବାକୁ ସୁନିଶ୍ଚିତ। ତପୋଇ ଏହି କାହାଣୀ ମାଧ୍ୟମରେ କର୍ମଫଳ ଭୋଗିବା ସୁନିଶ୍ଚିତ ବୋଲି ଦର୍ଶାଇ ଦେଇଛନ୍ତି। ଧନ୍ୟବାଦ।